ଇତିହାସର ପୃଷ୍ଠା ଓଲଟାଇଲେ ଆମେ କେତେକ ନାମକୁ ବଡ଼ ଅକ୍ଷରରେ ଲେଖା ହୋଇଥିବା ଦେଖୁ, ଯେଉଁମାନେ ସମୟର କାନ୍ଥରେ ଅମର ହୋଇ ରହିଛନ୍ତି। ଆଉ କେତେକ ଏହି ଇତିହାସର ପରଦା ପଛରେ ରହି ନିଃଶବ୍ଦ, ନିଷ୍କାମ ଭାବରେ ନିଜ ଦାୟିତ୍ୱ ତୁଲାଇଛନ୍ତି। ଆଜିର କଥା ଏକ ଅଜଣା, ଅବହେଳିତ କିନ୍ତୁ ଓଡ଼ିଶା ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରଙ୍କ ବିଷୟରେ, ଯିଏକି ଏକ ବିରାଟ ବୃକ୍ଷର ଛାୟାରେ ଲୁଚି ରହିଥିବା ଏକ ସ୍ଥିର ଶକ୍ତିଶାଳୀ ଶିଖର, ଯାହାର ନାଁ ପ୍ରେମ୍ ପଟ୍ଟନାୟକ। ପ୍ରେମ୍ ପଟ୍ଟନାୟକ ହେଉଛନ୍ତି ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ବଡ଼ ପୁଅ। ତାଙ୍କ ଭାଇ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ଗୋଟେ ବୋଲି ଭଉଣୀଙ୍କ ନେମ୍ ହେଉଛି ଗୀତା ମେହତା। ସିଏ ମ୍ୟାରେଜ୍ ପୂର୍ବରୁ ପଟ୍ଟନାୟକ ଥିଲେ, ମ୍ୟାରେଜ୍ ପରେ ମେହତା ହେଲେ, because ସିଏ ସୋନି ମେହତାଙ୍କୁ ମ୍ୟାରେଜ୍ କରିଥିଲେ। ଆଜିର ଭିଡ଼ିଓ ଡେଡିକେଟ୍ ଅଛି ପ୍ରେମ୍ ପଟ୍ଟନାୟକଙ୍କ ବିଷୟରେ। ଦେଖିବାକୁ ଗଲେ ଓଡ଼ିଶାର ରାଜନୀତିରେ ସିଏ ଏତେ ଇନଭଲ୍ଭ ହୁଅନ୍ତିନି।
ଏହି ସମୟରେ ପ୍ରେମ୍ ପଟ୍ଟନାୟକ କହିଥିଲେ ଯେ ମୋର ବହୁତ ବ୍ୟବସାୟ ରହିଛି ଏବଂ ଏହି ବ୍ୟବସାୟକୁ ସମ୍ଭାଳିବା ପାଇଁ ଏବଂ ତାକୁ ଆଗକୁ ନେବା ପାଇଁ ମୋର ଆବଶ୍ୟକତା ରହିଛି ଏବଂ ରାଜନୀତିରେ ମୋର ସେତେ ଆଗ୍ରହ ନାହିଁ।
ପ୍ରେମ୍ ପଟ୍ଟନାୟକ ହେଉଛନ୍ତି ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍। ଓଡ଼ିଶାର ଟପ୍ 5 ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ତାଙ୍କ ନେମ୍ ଆସେ। ଗୁଗୁଲ ଅନୁଯାୟୀ ତାଙ୍କ ଟୋଟାଲ ସମ୍ପତ୍ତି ହେଉଛି 5000 କୋଟି। ସତରେ କ'ଣ ସିଏ ଷ୍ଟ୍ରଗଲ୍ କରିକି ସକ୍ସେସଫୁଲ ବିଜନେସମ୍ୟାନ୍ ହେଇଛନ୍ତି, ନା ଏହା ପଛରେ ତାଙ୍କ ବାପା ଏବଂ ଭାଇଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ରହିଛି? Because ତାଙ୍କ ବାପା ଦୁଇଥର ଓଡ଼ିଶାର ସିଏମ୍ ଥିଲେ ଏବଂ ତାଙ୍କ ଭାଇ 5 ଥର ସିଏମ୍ ଥିଲେ। ଆଜିର ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଡିସ୍କସ୍ କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ ହୁଏ 1946 ମସିହାରେ। କଟକରେ ବିଜୁ ବାବୁଙ୍କ ଦ୍ୱିତୀୟ ପୁତ୍ର ନବୀନଙ୍କ ଜନ୍ମ ହୁଏ, କିନ୍ତୁ ତାଙ୍କ ପୂର୍ବରୁ ଜ୍ୟେଷ୍ଠ ପୁତ୍ର ଭାବେ ପ୍ରେମ୍ ପଟ୍ଟନାୟକଙ୍କ ଆଗମନ ହୋଇଥାଏ। ଏକ୍ଜାକ୍ଟଲି ତାଙ୍କ ଡେଟ୍ ଅଫ୍ ବାର୍ଥ ତ ଗୁଗୁଲରେ ଲେଖା ହୋଇନି, କିନ୍ତୁ ଅନୁମାନିକ ଧରିଲେ 1942 ମସିହାରେ ପ୍ରେମ୍ ପଟ୍ଟନାୟକ ଜନ୍ମ ହୋଇଥିଲେ। ସିଏ ନବୀନ ପଟ୍ଟନାୟକଙ୍କ ଠାରୁ 4 ବର୍ଷରେ ବଡ଼। ପ୍ରେମ୍ ଥିଲେ ଏକ ସାଧାରଣ ବାଳକ, କିନ୍ତୁ ତାଙ୍କ ପିତାଙ୍କ ଅସାଧାରଣ ଜୀବନ ତାଙ୍କୁ ପ୍ରଭାବିତ କରିଥିଲା। ବିଜୁବାବୁ ଥିଲେ ଏକ ଆଡ଼ଭେଞ୍ଚର ପ୍ରେମୀ। 1947ରେ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ସେ ବିମାନ ଚଳାଇ ଇଣ୍ଡୋନେସିଆର ଇମ୍ପୋର୍ଟାଣ୍ଟ ନେତାମାନଙ୍କୁ ଭାରତ ଆଣିଥିଲେ।
Ex-Chief Minister of Odisha, Biju Patnaik, he is still underrated. He had a great connection with Indonesia and he was also given a title called Bhumiputra from the government of Indonesia. In 1946 and 47, Dutch army attacks Indonesia.
ତାଙ୍କ ବାପାଙ୍କର ଏହିସବୁ ବୀରତ୍ୱ କଥା ଶୁଣି ସେ ବଡ଼ ହୋଇଥିଲେ। ପ୍ରେମ୍ ଓ ନବୀନଙ୍କ ମଝିରେ ଥିଲେ ଗୀତା, ଯିଏ ପରେ ବିଖ୍ୟାତ ଲେଖିକା ହୋଇଥିଲେ। ତମମାନେ ଜାଣିଥିବ, ନବୀନ ପଟ୍ଟନାୟକ ବି ଜଣେ ଭଲ ଲେଖକ। ପ୍ରେମ୍, ନବୀନ ଓ ଗୀତା ପିତା ବିଜୁବାବୁଙ୍କ ଛାୟାରେ ବଢ଼ିଲେ। ପ୍ରେମ୍ ଥିଲେ ଶାନ୍ତ ଓ ଚିନ୍ତାଶୀଳ। ସେ ପିତାଙ୍କ ବିମାନ ଚାଳନାର କାହାଣୀ ଶୁଣି ବଢ଼ିଥିଲେ, କିନ୍ତୁ ବିଜୁବାବୁଙ୍କ ରାଜନୈତିକ ଜୀବନ ପରିବାରକୁ ଅନେକ ଚ୍ୟାଲେଞ୍ଜ ଦେଇଥିଲା। 1961 ମସିହାରେ ବିଜୁବାବୁ କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ହେଲେ। ଏହି ସମୟରେ ସେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଏବଂ ଏଗ୍ରିକଲଚରର ଡେଭଲପମେଣ୍ଟ କରିଥିଲେ। 1963 ମସିହାରେ ତାଙ୍କର କାର୍ଯ୍ୟକାଳ ସରିଲା, କିନ୍ତୁ ଚିଫ ମିନିଷ୍ଟର ଥିବା ଟାଇମରେ ତାଙ୍କର କଂଗ୍ରେସ ସହ ପଡ଼ୁନଥିଲା। ଏହାପରେ ବିଜୁ ପଟ୍ଟନାୟକଙ୍କ ଜୀବନରେ ରାଜନୈତିକ ଅସ୍ଥିରତା ଆସିଲା। ପ୍ରେମ୍ ଏହି ଅସ୍ଥିରତାରେ ବଢ଼ିଲେ। ସେ ବୁଝିଲେ, ଜୀବନରେ ସ୍ଥିରତା ପାଇଁ ନିଜର ପଥ ଖୋଜିବାକୁ ପଡ଼ିବ। ଶିକ୍ଷାରେ ପ୍ରେମ୍ ଭଲ ଥିଲେ, କିନ୍ତୁ ସେ ରାଜନୀତିରୁ ଦୂରେ ରହିଲେ। ପିତାଙ୍କ ଔଦ୍ୟୋଗିକ ଚେତନା ତାଙ୍କୁ ଆକର୍ଷିତ କରିଥିଲା। ଏହା ଥିଲା ସେହି ସମୟ ଯେତେବେଳେ ଭାରତ ସ୍ୱାଧୀନ ହୋଇ ନୂଆ ଅର୍ଥନୀତି ଗଢ଼ୁଥିଲା। ପ୍ରେମ୍ ନିଷ୍ପତ୍ତି ନେଲେ ସେ ହେବେ ବିଜନେସମ୍ୟାନ୍। ଏହା ଥିଲା ତାଙ୍କ ପ୍ରଥମ ସଫଳତାର ପାଠ। ସେ ତାଙ୍କର ପ୍ରତିଭା ଓ ଆଗ୍ରହକୁ ଚିହ୍ନି ପାରିଥିଲେ। ବହୁତ ପିଲା ନିଜର ପ୍ରତିଭା ଏବଂ ଆଗ୍ରହକୁ ଚିହ୍ନି ପାରନ୍ତିନି, ସେଥିପାଇଁ ସେମାନେ କ୍ୟାରିୟରରେ ବାଟବଣା ହୋଇଯାଆନ୍ତି। ଯେଉଁମାନେ ଏହି ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ୱାଚ୍ କରିଛନ୍ତି, ସେମାନଙ୍କୁ ମୁଁ ସରି କହୁଛି, because ଏହି ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଯେତେ ଜଲ୍ଦି ସମ୍ଭବ ଏହି ଭିଡ଼ିଓଟିର ପାର୍ଟ 2 ମୁଁ ଆଣିବି।
ଏବଂ ଭିଡ଼ିଓଟିକୁ ମୁଁ କ'ଣ ପାଇଁ ଏଣ୍ଡ କରିଲି, ଏହାର କାରଣ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।